संघ जिंदाबाद। हम सब एक है, हम सब एक है।
ଏ ଚୁଲାବାଡ଼ିର ଲୋକ। ଆମର ଜାଗା ଜମି ଆଜ୍ଞା ଆଗରୁ ଆଗା କେତେ ବର୍ଷ ହେଲାଣି ସରକାର ନେଲେଣି। ସରକାର ନେଇକିରି ଆହୁରି ଅଧା ଜମି ଯେଉଁଟାକି ଅଛି ବଳକା, ସେ ସବୁ ହେଉଛି ଫେରସ୍ତ କରିନାହାନ୍ତି। ଯାହାକି ଆମର ଯେତିକି ଲୋକ ଆଦିବାସୀ ଲୋକ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ଏଠି ସେଠି ସ୍ଥାୟୀ ବାସିନ୍ଦା ହେଇଛନ୍ତି। ହେଲେ ନିଜର ଜମି ବୋଲିକିରି ଏବେ କିଛି ବି ନାହିଁ। ସେମାନେ ଚାହୁଁଛନ୍ତି ଆମର ଜାଗା ଜମି ଏବେ ଆମେ ଫେରସ୍ତ ପାଇବୁ କେମିତି, ସେଠି ଚାଷ କରିକି ହେଲା ନେଇକି ଖାଇପାରିବୁ ବୋଲି ଚାହୁଁଛନ୍ତି। ଆଉ ଏମିତିରେ ବି କେଉଁଠି ଚାକିରି କରିବୁ କି ବାକିରି କରିବୁ ବୋଲେ କାଷ୍ଟ ସାର୍ଟିଫିକେଟ୍ କି ରେସିଡେନ୍ସି ଏମିତି ସବୁ ମାଗୁଛନ୍ତି। ଯାହାକି ଜମି ଥିଲେ ତ ସରକାର ହେଉଛି ତା ଅନୁସାରେ ତା କିଛି ବି ସାର୍ଟିଫିକେଟ୍ ବନେଇ ପାରିବ କି କେଉଁଠି ଗୋଟେ ଚାକିରି ଦେଇପାରିବ। ଏବେ ସେ ସବୁ ଅସୁବିଧା ହେଉଛି ବୋଲିକିରି ଆମର ଯେତିକି ଭାଇ ଭଉଣୀ ସମସ୍ତେ ଅଛୁ, ସମସ୍ତେ ସେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିଲାଗି ଆମେ ଚାହୁଁଛୁ ଯେ ଆଜି ଏକଜୁଟ ହେବାର କାରଣ ଏଇଆ ଯେ ହେଲାନି କି ଯାହା ଯେଉଁ ଜମି ସବୁ ଆମର ଯାଇଛି, ସେ ସବୁ ଜମି ଆମକୁ ଯେମିତି ମିଳିପାରୁ। ସେଥିଲାଗି ଆଜି ଆମେ ଆନ୍ଦୋଳନ କରୁଛୁ, ଆଜି ମିଟିଂ ବି କରିଛୁ। ଆମେ ଚାହୁଁଛୁ ଯେ ଆମ ଜମି ଆମକୁ ମିଳୁ, ଯାହାଫଳରେ କି ଆମର ଯେତିକି ଭାଇ ଭଉଣୀ ସବୁ ଅଛୁ, ପାଠ ପଢ଼ାରେ ଅସୁବିଧା, ଆଗକୁ ବି ବହୁତ ଅସୁବିଧା ଏମିତି ସମ୍ମୁଖୀନ ହେଉଛି, ଯାହାକି ସରକାର ସେଇଟା ଅଣଦେଖା କରୁଛି। ଆମେ ଚାହୁଁଛୁ ସେ ଆମ ଦୁଃଖ ବୁଝୁ। ଆଉ ଚାହୁଁ ଯେ ହେଲା ନାଇଁ କି ପିଲା ଏତେ ଆଦିବାସୀ ପିଲା ସବୁ ପଛଘୁଞ୍ଚା କି ପାଇଁ ଦେଉଛନ୍ତି? ସରକାର ଆମକୁ ସେତିକି ସାଥ ଦେଉନି ବୋଲିକିରି ଆମେ ସେତିକି ପଛଘୁଞ୍ଚା ଦେଉଛୁ। ସେଥିଲାଗି ବୋଲିକି ଆମେ ଚାହୁଁଛୁ ଆମର ଯେତିକି ସଭାପତି, ସରପଞ୍ଚ ଯେତିକି ସମସ୍ତେ ଅଛନ୍ତି, ଆମକୁ ବି ସେତିକି ସପୋର୍ଟ କରନ୍ତୁ, ଆମ ଜମି ଆମକୁ ମିଳୁ, ଯାହାକି ଆମେ ବି ସୁବିଧା ସହଯୋଗ ପାଇପାରିବୁ, ଯେ ଆଗକୁ ଆମେ କିଛି କାମରେ ବି ସହଯୋଗ ବି କରିପାରିବୁ।
ମୋର ନାଁ ତ୍ରିଲୋଚନ ମୁଦଲି, ଆଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମେ ମିଟିଂ ଡାକିଛୁ, ଆମର ଉଦ୍ଦେଶ୍ୟ ହେଲା ଏ ମିଟିଂ ଡାକିବାର ଯେ 1961-62 ମସିହାରେ ଜମି ସରକାର ଅଧିଗ୍ରହଣ କଲା। ଅଧିଗ୍ରହଣ କଲା ପରେ ଏଚ୍ଏଲ୍କୁ 3121 ଏକର ଏଚ୍ଏଲ୍ କାର୍ଯ୍ୟରେ ଲଗାଇଲା। ଆଉ ବାକି ଜମି ଯେତେ ଏପଟେ ତ ଚୁଲାପାଡ଼ି ଫାର୍ମକୁ ଦେଲା, ମିକ୍ସଚର ଫାର୍ମକୁ ଦେଲା, ଓଏ ଟୁ ଫାର୍ମକୁ ଦେଲା, ଆଉ ଯେଉଁ ସେମିଲିଗୁଡ଼ା ସାଇଡ଼କୁ ଯେତେ ସାଇଡ଼ରେ ଅଛି ଆର୍ମି ଆର୍ଏମ୍ସିକୁ ଦେଲା, ଆଉ ଯେଉଁ ଟ୍ରକ୍ ୟୁନିୟନକୁ ଦେଲା। ଆଉ ଯେ ସେ ଯେଉଁ ଯେତିକି ଜମି ଦେଲା ତାର କାର୍ଯ୍ୟରେ ଲାଗିଲା ନାହିଁ। 5 ବର୍ଷ ଭିତରେ ସେ ଏ ଜମି ଯାକ ଫେରାଇବା କଥା ଯେଉଁ ହିତାଧିକାରୀକୁ, ସେ ଫେରାଇଲା ନାହିଁ। ଆଉ ଚଢ଼ା ରେଟ୍ରେ ବିଭିନ୍ନ କମ୍ପାନୀକୁ ବିକ୍ରି କରି ଛାଡ଼ିଲା। ତେବେ ଆଜି ଆମେ ଏଠି ମିଟିଂ ଡାକିବା ଉଦ୍ଦେଶ୍ୟ ହେଲା ଯେ ସରକାର 2013ରେ ଯେଉଁ ନିୟମ କରିଛି 101 ଧାରା ଅନୁସାରେ, ଆଜି ତାର ନିୟମ କରିକି 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗିଲା ନାହିଁ, ଆଉ ଏବେ ଚିହ୍ନଟ ବି କରିପାରିଲା ନାହିଁ। ଆମେ ଆଉ ଥରେ ଆମେ ଦେଲୁ ତିନିଟା ଲେଟର। ତିନିଟା ଲେଟର ଦେଲା ପରେ ମଧ୍ୟ କୌଣସି ପ୍ରକାର ତାକୁ ନିଦ ଭାଙ୍ଗିଲା ନାହିଁ। ତେଣୁକରି ଆମେ ଏ ଯେଉଁ ଆଜି ଗ୍ୟାଦରିଂ ହେଇଛୁ, ଆଉ ଅଲରେଡ଼ି ଆମେ ଏଠି ଲୋକ ବି ଆସିକରି ତୁମ ପୁମ ବାନ୍ଧି କରି ବସ୍ତି ସାରିଲେଣି। ଆଉ ଏଠୁ ଆମେ ଉଠିଯିବା କଚିନ ନାହିଁ। ସରକାର ନିୟମ ପ୍ରକାରରେ ଏ ଜମି ସମସ୍ତଙ୍କୁ ଫେରାଇ ଦେବା ପାଇଁ ବୋଲି ଆମେ ଆଜି ଏଠି କଥାବାର୍ତ୍ତା ହେଉଛୁ, ତାକୁ ଫେରାଇ ଦେଉ ସରକାର।
କେତେ ଖଣ୍ଡ ଗାଁ ଲୋକ?
ଆମର ଚୁଲାପାଡ଼ିରେ ରହିକରି ଯାଇଥିଲେ ପଣସପୁଟ, ବାଉଁଶଗୁଡ଼ା, ବନ୍ଦଗୁଡ଼ା, ମାନପାଡ଼ା, ଆଉ ଏପଟେ ପେଟକଣା, ସେମଲିଗୁଡ଼ା, ଏମିତି ବିଭିନ୍ନ ଗାଁରେ ଯାଇକରି ଯେଉଁ ପିମ୍ପୁଡ଼ି ଗାତରେ ଆଜ୍ଞା ପାଣି ପଶିଗଲେ ଯେମିତି ପିମ୍ପୁଡ଼ି ବାହାରିକିରି କଲ ଭଳ ହେଇକରି ପାଲାଇ ବୁଲବେ, ସେ ବୋଲି ଆଇକରି କେଉଁ କେଉଁ ଗାଁରେ ରହିକରି କେ ତ ମରିଗଲେ, କେ ତ ବାଟରେ ରହିଗଲେ। ଆଜି କେଉଁ ଗାଁରେ ଯାଇକରି କଥା ଶୁଣୁଛନ୍ତି, ସେ ଅବସ୍ଥାରେ ଅଛନ୍ତି।
ତୁମ ଅଞ୍ଚଳର କେତେ ଜଣ?
ଅଞ୍ଚଳର ଚାକିରି ପାଇବା କଥା ତ ଦୂରର କଥା ଆଜ୍ଞା। ଏଠି କଣ୍ଟ୍ରାକ୍ଚୁଆଲରେ ଯେଉଁ କାମ ଚାଲିଛି, କଣ୍ଟ୍ରାକ୍ଟ ମାନେ ଯାଇକରି କାମ ଲେବର ରଖୁଛନ୍ତି, ସେ ଲେବର ମଧ୍ୟ ମିଳୁନାହିଁ। କାହିଁକି ନା ଆମ ଲୋକମାନଙ୍କ ପାଖରେ 50,000, 60,000, 70,000 କୁଲି କାମ କରିବା ପାଇଁ, ଲାଞ୍ଚ ଦେବା ପାଇଁ ପଇସା ନାହିଁ। ତେଣୁକରି କୁଲି ମଧ୍ୟ ମିଳିଲା ନାହିଁ, ଆମେ ପଇସା ଦେଇ ନ ପାରିଲୁ।
ବର୍ତ୍ତମାନ ଦାବି କ'ଣ?
ବର୍ତ୍ତମାନ ଦାବି ଆମର ବହୁତ କିଛି ତ ବହୁତ ଆଗରୁ ଦାବି କରି ଆସିଛୁ, ଆଉ ସେ ଦାବି ବହୁତ ଆମେ ବଢ଼ାଇବୁ ନାହିଁ। ଗୋଟେ ଦାବି ହେଲା ଆମର ଏ ଯେତିକି ବଲକା ଜମି ଆମେ ଆଖି ଆଗରେ ଦେଖୁଛୁ ବଣ ଜଙ୍ଗଲ ହେଇକରି ପଡ଼ିଛି ଆଜ୍ଞା, ଏ ଜମି ଆମକୁ ଫେରାଇ ଦେଉ ସରକାର। ଏତିକି ଏକା ଆମର ଦାବି।
ଆମ ଗାଁ ହେଲାନି ସୁଲାପାଡ଼ି, ଏବେ ଆମେ ରହୁଛୁ ମାଲିଗୁଡ଼ା। ମାଲିଗୁଡ଼ା ରହୁଛୁ ହେଲେ କ'ଣ ଆଜ୍ଞା ଆମର ଅସୁବିଧା ସରକାର ତ ବୁଝେଇନାହାନ୍ତି। ଏବେ ନାଲକୋ ନେଲା, ନାଲକୋ ଟିକେ ସୁବିଧା କଲା, ଲୋକକୁ ଚାକିରି ଦେଲା, ଘର ଦେଲା, ଆମକୁ ଏ ଚାଲ କ'ଣ ଦେଲା ଆଜ୍ଞା? କିଛି ନାହିଁ। ଯେ ଆମର ଦାବି ହେଉଛି ବଲକା ଜମି ଦେଲେ ଆମେ କିଛି ନାହିଁ, ମାଣ୍ଡିଆ ଟିକେ ହେଲେ ପଚାଇ କରି ଆମେ ଟିକେ ଲୁଣ ଲଗାଇ କରି ହେଲେ ମାଣ୍ଡିଆ ପେଜ ପିଇ କରି ଆମେ ଆଦିବାସୀ ଲୋକ ବଞ୍ଚିପାରିବୁ। ଆମର ତ କିଛି ଜମି ବାଡ଼ି ନାହିଁ। ଗାଁ ମାନଙ୍କ କଥା ଟାଉନ୍ ହେଲେ ଲୋକେ ଟଙ୍କା ଦେଲେ ଜମି ଦେଉଛନ୍ତି ଆଜ୍ଞା। ଗାଁରେ ଟିକେ ଗୋରୁ ବାନ୍ଧିବାକୁ ଜାଗା ଦେଇନାହାନ୍ତି।
ଯେ ଆମେ ଦାବି ଅଛି ଆମର, ଏ ଜମି ଆମକୁ ଯେତିକି ବଲଗା ଅଛି ଆମକୁ ସେଇଟା ଦିଆଯାଉ। ଆମେ ଯେତେ ଲୋକ ଅଛୁ ଟିକେ ହେଲେ ମିଶା ମାଣ୍ଡିଆ ପାଚାଇ କରି ପେଜ ପିଇବୁ। ଆମେ ସରକାରକେ ଦାବି କରୁଛୁ, ନବୀନ ବାବୁକୁ ମିଶା ଦାବି କରୁଛୁ, ସେ ଟିକେ ଆମର ଦୁଃଖ ବୁଝନ୍ତୁ। ଆମର ଏ କୋରାପୁଟର ଏ ସୁଲାପାଡ଼ିରେ ସମସ୍ତେ ଆଦିବାସୀ ଲୋକର ଦୁଃଖ ଟିକେ ବୁଝି ଏ ବଲଗା ଜାଗା ଆମକେ ରିଟର୍ନ ଦିଅନ୍ତୁ।
ନା ଘାସିରାମ ଦୋଲପଡ଼ିଆ।
କୋ ଗାଁ?
ଚୁଲାପଡ଼ିଆ ଆଜ୍ଞା। ଏଇଟା ଟେଣ୍ଟଟା 7 ଦିନ ହେଲାଣି ଆମେ ଏଇଠି ଆସିକି ଟେଣ୍ଟଟା କରିକି ବସବାସ କରିଅଛୁ। ଆଉ ବର୍ତ୍ତମାନ ଏଇଠି ଆମେ ଚାଷ କରିବା ଉଦ୍ଦେଶ୍ୟରେ ଆସିଛୁ, ପୂର୍ବପୁରୁଷଙ୍କ ଜାଗା ବୋଲିକି ଆମ ପୂର୍ବପୁରୁଷମାନେ କହୁଥିବାରୁ ଘର ଆମେ ଛୋଟ କୁଡ଼ିଆ କରିକି ବି ଆମେ ଏଠି ଚାଷବାସ କରିକି ଚଳିବୁ ବୋଲିକି ଆସିବୁ ବର୍ତ୍ତମାନ ଆଜ୍ଞା। ଏବେ ଆମେ ଯେଉଁଠି ଜନ୍ମ କରିକି ଆମେ ଚାଷବାସ କରିକି ଚଳୁଥିଲୁ, ସେଇଠି ତ ଏବେ ଚାଷ କରିବା ପାଇଁ ରହିବା ପାଇଁ ବି ଜାଗା ନାହିଁ। ସେଥିପାଇଁ ବାଧ୍ୟ ହେଇକି ପୂର୍ବପୁରୁଷ ଜାଗାରେ ଆମେ ଆସିକି ଏଇଠି ବସବାସ କରିବା ପାଇଁ ଆସିଛୁ ଆଜ୍ଞା। କଲେକ୍ଟରକୁ ଦୁଇଥର ଚିଠି ଦେଇଥିଲୁ, ଲେଟର୍ ଦେଇଥିଲୁ। ଏଇଟା ସପ୍ତାହଟେ ହେବ, ଆମେ ତୃତୀୟ ଲେଟର୍ ଦେଇକି ଆସିଛୁ। ଦେଇକି 7 ଦିନ ଭିତରେ ଆମର କିଛି ତାଙ୍କ 7 ଦିନ ଭିତରେ ଆମର କିଛି ଶୁଣିବେ ବୋଲିକି ଆମେ ଲେଟର୍ ଦେଇକି ଆସିଛୁ ଆଉ ଏଇଠି ବସବାସ କରୁଛୁ।